ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ବନେଇବା ରାଗି ଚକୁଳି ବା ମାଣ୍ଡିଆ ଚକୁଳି ଯାହାକୁ କୁହନ୍ତି। ତ ଏଠି ମୁଁ ସେଥିପାଇଁ ଗୋଟେ ପାତ୍ର ନେଇଯାଇଛି। ସେଥିରେ ମୁଁ ଆଡ଼୍ କରିଦେଇଛି 4 ସ୍ପୁନ୍ ମାଣ୍ଡିଆ, 2 ସ୍ପୁନ୍ ଅଟା। ଆଉ ସେଥିରେ ଆଡ଼୍ ତାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆଡ଼୍ କରିଦେଇଛି ଗୁଡ଼ ଆଉ ଗୋଟେ ଚାମଚ। ତା ଦେହରେ ଆଡ଼୍ କରିଦେଇଛି ମୁଁ ପାନମଧୁରୀ କିଛି। ତା ଦେହରେ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ପାଣି ଆଡ଼୍ କରିକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ଏଠି ଗୋଟେ ଭଲ ଭାବରେ ଗୋଳେଇ ଗୋଟେ ଭଲ ବ୍ୟାଟର ବନେଇ ଦେଇଛି, ଯେଉଁଟାକି ଚକୁଳି ପାଇଁ ପୁରା ରେଡ଼ି। ତାପରେ ଆକୁ ମୁଁ ଛାଡ଼ି ଦେଇଛି 10 ମିନିଟ୍ ଟିକେ ଫୁଲିବା ପାଇଁ। ତାପରେ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲା ଆଉ ବ୍ୟାଟରଟି ମୋର କେମିତି ଦେଖାହେଉଛି। ତାପରେ ଏଠି କ'ଣ କରିଛି ନା, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ କିଛି ଗୁଆ ଘିଅକୁ ସ୍ପ୍ରେଡ୍ କରିଦେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିଛି ଏଇ ବ୍ୟାଟରକୁ ଆଉ ଆକୁ ଗୋଟେ ଚକୁଳିର ଆକୃତି ଦେଇଛି। ଆଉ ସେଥିରେ କିଛି ଗ୍ରେଟେଡ୍ ପନିର ନେଇଯାଇଛି ଆଉ ତା ଦେହରେ ଟିକେ ଗୁଆ ଘିଅ ଆଡ଼୍ କରିଦେଇଛି ଭଲ ଭାବରେ। ତାପରେ ଦେଖନ୍ତୁ, ଏଠି କିଛି ସମୟ ପରେ ମୁଁ ଏଠି ଚକୁଳିଟାକୁ ଓଲଟେଇ ଦେଇଛି ଆଉ ତାପରେ ହେଇଯାଇଛି ମୋର ଏଠି ରାଗି ଚକୁଳି ବା ମାଣ୍ଡିଆ ଚକୁଳି। ଏମିତି ଆଉ ଗୋଟେ ବନେଇ ଦେଇକି ମୁଁ ଖାଇଥିଲି, ତ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି କରନ୍ତୁ ଆଉ ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।